ସାଙ୍ଗେ ସାଙ୍ଗେ କହିଲେ ରେଫର କର, ମାନେ ବ୍ଲିଡ଼ିଂ ବନ୍ଦ ହେଲାନି। ତାପରେ ତ ବାଟରେ ଯାଉ ଯାଉ ମରିଗଲା। ଆଉ ପୁଅ ତ ଏଠି ମଲା, ପୁଅକୁ ଛାଡ଼ିଲେନି, ଆଉ ମା ବି ବାଟରେ ଗଲା।
ଭୁଲ ଅସ୍ତ୍ରୋପଚାରରେ ଚାଲିଗଲା ମା ଆଉ ନବଜାତ ଶିଶୁର ଜୀବନ। ଏମିତି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଖବର ଅନୁଯାୟୀ, ଭଦ୍ରକ ସହରାଞ୍ଚଳ ସ୍ଥିତ ଚାପୁଲିଆଠାରେ ଏକ ଘରୋଇ ହସ୍ପିଟାଲରେ ଗତ 2 ତାରିଖ ଦିନ ତିହିଡ଼ି ଥାନା ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତର ବିଦ୍ୟାଧରପୁର ଗାଁର ଦେବକୀନନ୍ଦନ ପୋଥାଳଙ୍କ ସ୍ତ୍ରୀ ସରୋଜିନୀ ପୋଥାଳଙ୍କ ଦ୍ୱିତୀୟ ଗର୍ଭ ନିମନ୍ତେ ଆଡମିସନ ହୋଇଥିଲା। ରାତ୍ର 1 ଘଟିକା ସମୟରେ ଅସ୍ତ୍ରୋପଚାର ପାଇଁ ତାଙ୍କୁ ଓଟିକୁ ନିଆଯାଇଥିଲା। ପ୍ରଥମେ ନବଜାତ ଶିଶୁର ଜୀବନ ଚାଲିଯାଇଥିଲା। ପରେ ମାର କଣ୍ଡିସନ ଭଲ ନଥିବାରୁ ରାତିରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଗଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଶରୀରକୁ ନେଇ ମେଡିକାଲ ସମ୍ମୁଖରେ ମୃତକଙ୍କ ପରିବାର ଓ ପଡ଼ୋଶୀ ହୋହାଲ୍ଲା କରିଥିଲେ। ଖବର ପାଇ ଭଦ୍ରକ ସହରାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ମୃତକଙ୍କ ପରିବାରକୁ ମେଡିକାଲ ପକ୍ଷରୁ 1 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯାଇଥିଲା। ପରେ ମେଡିକାଲ ପରିବେଶ ଶାନ୍ତ ପଡ଼ିଥିଲା।
ଭାଇ, ମୋ ନାଁ ବିଭୁଦତ୍ତ ପଣ୍ଡା। ମୋ ସାଙ୍ଗ ତା ସ୍ତ୍ରୀକି ରାତି 12ଟା ଖଣ୍ଡ ବେଳେ ନେଇକି ଆଇଲା ମେଡ଼ିକାଲ। ସେ ଆଡ଼ମିଟ୍ କଲା, ଅପରେସନ୍ କରିକି ଛୁଆଟାକୁ ମାରିଦେଲେ। ତାପରେ ଶ୍ରଦ୍ଧା ଆଜ୍ଞା, ଶ୍ରଦ୍ଧା ହସ୍ପିଟାଲ ଆଜ୍ଞା। ଅପରେସନ୍ ପରେ କ'ଣ କାଟି କୁଟି ଦେଇକି ରେଫର ସାଙ୍ଗେ ସାଙ୍ଗେ କଲେ, ରେଫର କର, ମାନେ ବ୍ଲିଡ଼ିଂ ବନ୍ଦ ହେଲାନି। ତାପରେ ତ ବାଟରେ ଯାଉ ଯାଉ ମରିଗଲା। ଆଉ ମଲା ପୁଅ ତ ଏଠି ମଲା, ପୁଅକୁ ଛାଡ଼ିଲେନି, ଆଉ ମା ବି ବାଟରେ ଗଲା ଆଜ୍ଞା। ଦୋଷ ମେଡ଼ିକାଲ ଡାକ୍ତର ହେଇଥିବ ସେ କୋଉ ଡକ୍ଟର ନାଁ ଜାଣିନି ଆଜ୍ଞା, ଡକ୍ଟର ନାଁ ଆଜ୍ଞା ଜାଣିନି।
ବର୍ତ୍ତମାନ ଯାହା ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ଅନୁସାରେ ଜଣେ ମା ଆଉ ତାଙ୍କର ଶିଶୁ ମୃତ୍ୟୁ, ମାନେ ଚିକିତ୍ସା ମାନେ ଡେଲିଭରି ଟାଇମ୍ରେ ତାଙ୍କର ଡେଥ୍ ହେଇଥିବାର ଆମକୁ ମାନେ ପ୍ରାରମ୍ଭିକ ସୂଚନା ମିଳିଲା ପରେ ଆମେମାନେ ହଠାତ୍ ଆସିଥିଲୁ କି କୌଣସି ପ୍ରକାର ମାନେ ଅନଟୁୱାର୍ଡ଼ ଇନସିଡେଣ୍ଟ ନ ହେବା ପାଇଁ। ଏବଂ ଦେଖିଲୁ ଏଠି ଯେଉଁ ଶ୍ରଦ୍ଧା ହସ୍ପିଟାଲ ଅଛି, ଯାହା ବି ମାନେ ପ୍ରାଥମିକ ସୂଚନା ପାଇଲୁ, ତିହିଡ଼ି ଅଞ୍ଚଳର ଜଣେ ଯିଏ ଡେଲିଭରି ପେସେଣ୍ଟ ଥିଲେ, ତାଙ୍କର ଶିଶୁ ହେବାର ଥିଲା, ମାନେ ତାଙ୍କର ପ୍ରାରମ୍ଭିକ ଗୋଟେ ମୃତ ଶିଶୁ ଜନ୍ମ ହେଇଥିଲା ଏବଂ ତାପରେ ସେ କଟକକୁ ରେଫର କଲାବେଳେ ସେ ରିସିଭ୍ ଡେଡ୍ ହେଇଥିଲେ। ତ ଏଠିକି ସେ ପ୍ରଥମେ ଆସିଥିଲେ। ତେଣୁ ଯାହା ବି ମାନେ ଏଠି କୌଣସି ପ୍ରକାର ଯେମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନ ସୃଷ୍ଟି ହୁଏ, ସେଇ ହିସାବରେ ଆମେ ଆମର ଟାଉନ୍ ଥାନା ଏବଂ ଆମର ପୁରୁଣା ବଜାର ଥାନାର ଥାନା ଅଧିକାରୀ ଏବଂ ଫୋର୍ସକୁ ଡକାଇକି ଏଠି ଆମେ ମୁତୟନ ଅଛୁ ଏବଂ ଆମର ସମସ୍ତ ଆମେ ଟ୍ରାଏ କରୁଛୁ କି କୌଣସି ପ୍ରକାର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନ ଉତ୍ପନ୍ନ ହେଉ।
ସାର୍, ଆପଣ ଯେଉଁ ହସ୍ପିଟାଲକୁ ଆସିଥିଲେ, କ'ଣ ମାନେ କେଉଁ ପରିପ୍ରେକ୍ଷୀରେ ଯେଉଁ ମହିଳାଙ୍କର ମୃତ୍ୟୁ ଘଟିଲା ଏବଂ ତାଙ୍କ ପିଲାଙ୍କର ମୃତ୍ୟୁ, କ'ଣ ତଦନ୍ତ କଲେ?
ଦେଖନ୍ତୁ, ତାଙ୍କର ତ ଡେଡ଼୍ ବଡ଼ି ମାନେ ଯାହା କଟକରେ ତାର ଆମର ସୂଚନା ଅଛି କି ସେ ରିସିଭ୍ ଡେଟ୍ ହେଇଥିଲା, ସେଠି ବୋଧେ ପୋଷ୍ଟମର୍ଟମ୍ ଯାହା ହେଇଛି। ବାକି ରହିଲା ଆଗାମୀ ଯାହା ଲିଗାଲ୍ ପ୍ରୋସିଜିଓର ଅଛି, ଯେଉଁ ହିସାବରେ ଆମ ପାଖକୁ ଆସିବ ସୂଚନା ଆସିବ, ସେଇ ହିସାବରେ ଲିଗାଲ୍ ଯେଉଁଟା ଅଛି ଆକ୍ସନ୍ ସେଇ ହିସାବରେ ହେବ।
ରିପୋର୍ଟ, ପ୍ରାୟ ଖବର।